ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶଙ୍କ ମହାଶିବରାତ୍ରିରେ ହେଲା ନୂଆ ପ୍ରେମର ଆରମ୍ଭ। ରୋମାଣ୍ଟିକ୍ ହେଲେ ଅଂଶ। ଯେତେବେଳେ ଆଦ୍ୟା ନିଜ ରୁମ୍ରେ ନିଜେ ସଜ ହେଉଛନ୍ତି, ସେହି ସମୟରେ ଆଇନାକୁ ଦେଖି ଅଂଶ ଆସିକି ପହଞ୍ଚି ଯାଉଛନ୍ତି। ପହଞ୍ଚିକି ତାଙ୍କୁ ହାତ ବୁଲେଇକି ଧରି ନେଉଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ, ଏମିତି କହିଲା ବେଳକୁ ତାପରେ ଯେତେବେଳେ ଧରୁଛନ୍ତି, ସେଇ ସମୟରେ ଏପଟରେ କହୁଛନ୍ତି, ଆଦ୍ୟା କହୁଛନ୍ତି, ଆଉ ତୁମେ କ'ଣ ଅଂଶ ଏସବୁ କରୁଛ, କିଏ ଦେଖିନେବ। ତାପରେ ଅଂଶ କହୁଛନ୍ତି, କ'ଣ ତୁମକୁ ଲାଜ ଲାଗୁଛି? ଏମିତି ଯେତେବେଳେ କହିଛନ୍ତି, ଏପଟରେ ମଲ୍ଲିକା ଦେଖୁଛନ୍ତି, ତାଙ୍କୁ କିସ୍ କରିଛନ୍ତି ଆଉ ତାଙ୍କୁ କୁଣ୍ଢେଇ ପକେଇକି ରୋମାଣ୍ଟିକ୍ ମୁଡ଼୍ରେ ଅଛନ୍ତି ଆଦ୍ୟା ଅଂଶ। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦ୍ୟା ଅଂଶଙ୍କ ଆରମ୍ଭ ହେବ କି ଏଇ ମହାଶିବରାତ୍ରିରୁ ନୂଆ ପ୍ରେମର ନୂଆ ଆରମ୍ଭ? ଆଉ ଏସବୁ କ'ଣ ମଲ୍ଲିକା ଦେଖିକି ସହିପାରିବେ, ଜଳିଯିବେ ନା? ଏଠି ମେଘା ଯେଉଁ କହିଛନ୍ତି ଯେ ମୁଁ ହେଉଛି ଯେଉଁ କହିଛି ଉପବାସ ରହିବାକୁ ନିର୍ଜଳା, ଆଉ ତୁ ଉପବାସ ରହିବୁ ଆଉ ମୋ ପରିବାର ଅଂଶ ପାଇଁ କରିବୁ ଓଷା। ଆଉ ଏପଟରେ ଯେତେବେଳେ ପଚାରିଛନ୍ତି ଝିଲମିଲି, ଆଉ ଭାଇଙ୍କ ପାଇଁ ତମେ ଅପା ଓଷା କରୁଛ ନା, ଆଉ ତମେ ଆଜି ବି ଭାଇଙ୍କି ଭଲ ପାଉଛ? ଆଉ ଏ କଥା ଶୁଣିକି ଆଦ୍ୟା କିଛି ଉତ୍ତର ଦେଇନାହାନ୍ତି। ଏପଟରେ ଝିଲମିଲି ଆସିକି କହିସାରିଛନ୍ତି ଯେ ଆନ୍ୟା ଆଉ ଅନିକି ତୁମେ ଯେଉଁ ଅନେଇବ, ସେ ଆଣ୍ଟିକି ଚେକ୍ କରିବ, ସେ କେମିତି ନିର୍ଜଳା ଉପବାସ ଆଜି ନ ଖାଆନ୍ତି ନ ପିଅନ୍ତି, ଆଉ ଯଦି କିଛି ବି ଖାଇବେ ତୁମେ ପାଇନାପଲ୍ରେ ସମସ୍ତଙ୍କୁ ଆଗରେ ଧରା ପକେଇବ ସେ ମଲ୍ଲିକାକୁ। ଏ କଥା ଶୁଣିକି ଅନ୍ୟାନ୍ୟା ବି ଅଛନ୍ତି ପୁରା ତର୍କରେ। ଏପଟରେ ଧରି ନେଇଛନ୍ତି ଅଂଶ ଆଦ୍ୟାଙ୍କୁ, କହୁଛନ୍ତି ଯେ ଯେତେବେଳେ ଯାଇଛନ୍ତି, ମୋ ଶାଢ଼ୀ କାନି କାହିଁକି ଧରିଛ? ନା, ତମ ଶାଢ଼ୀ କାନିକି ମୁଁ ତ ଧରି ନାହିଁ। ଏକଥା ଶୁଣିକି ଦେଖିଲା ବେଳକୁ ତାଙ୍କ ଘଣ୍ଟାରେ ଲାଗିଯାଇଛି। ଯେତେବେଳେ ରୋମାଣ୍ଟିକ୍ ମୁଡ଼୍ରେ ଅଛନ୍ତି ଦୁଇ ଜଣ ଯାକ, ଏବେ ସତରେ କ'ଣ ଦୁଇ ଜଣଙ୍କ ପ୍ରେମର ଆରମ୍ଭ ହେବ କି? ଆଉ ଦୁଇ ଜଣ ଅନି ଆଉ ଆନ୍ୟାଙ୍କୁ ବାପା ମାଆର ପରିଚୟ ମିଳିବ ଆଉ ସତ କଥା ସବୁ ସାମ୍ନାକୁ ଆସିବ। ମଲ୍ଲିକା ଏସବୁ ଦେଖିକି କ'ଣ ସହିପାରିବେ?